ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାତ ଦେଖିକିରି ଆପଣ କେମିତି ବ୍ୟକ୍ତିକୁ ଚିହ୍ନି ପାରିବେ, ସେ ଉପରେ ମୁଁ ଆଜି ଏକ କ୍ଷୁଦ୍ର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି, ଯାହାକି ଆପଣମାନଙ୍କର ଅନୁସନ୍ଧିତ୍ସୁ ମନ ୟାକୁ ଜାଣି କାମରେ ଲଗାଇ ପାରିଲେ ଏ ଭିଡ଼ିଓର ପ୍ରସ୍ତୁତ ଯେଉଁ ଶ୍ରମ ନିୟୋଜନ ହେଉଛି, ତା ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପରେ ବେଲ୍ ନୋଟିଫିକେସନ୍ ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ହାତ ଦେଖିକିରି ଆମେ କିଭଳି ବ୍ୟକ୍ତିର ଭଲ ମନ୍ଦ ଜାଣିପାରିବା। ତେବେ ହାତଟି ଦେଖିବାକୁ ଯେତେ କୋମଳ, ସରସ, ସୁନ୍ଦର ହୋଇଥିବ, ସେ ବ୍ୟକ୍ତିଙ୍କୁ ସେତିକି ଭାଗ୍ୟବାନ ବୋଲି ଆମକୁ ଜାଣିବାକୁ ହେବ। ଅଙ୍ଗୁଳି ଗୁଡ଼ିକ ପରସ୍ପରକୁ ଲାଗି ଲାଗି ଯଦି ଥାଏ କିମ୍ବା କଢ଼ି ପରି ଦେଖାଯାଉଥାଏ, ଆରକ୍ତ ବର୍ଣ୍ଣର ହୋଇଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଲକ୍ଷ୍ମୀଙ୍କ ଅନୁକମ୍ପା ରହିଛି ବୋଲି ବୁଝିବେ। ସେହିଭଳି ଆଙ୍ଗୁଳି ଗୁଡ଼ିକର ନଖ ଗୁଡ଼ିକ ଅଣ୍ଡା ଆକାର ହୋଇ ରକ୍ତବର୍ଣ୍ଣ ଦେଖାଯାଉଥିଲେ ଏହା ଏକ ଶୁଭ ସୂଚନା। ଏହି ବ୍ୟକ୍ତିର ମନ ପ୍ରସନ୍ନ ରହେ, ସେ ସୁଖରେ କାଳ କଟାଏ। ସେହିଭଳି ଦର୍ଶକ ବନ୍ଧୁ, ଆଙ୍ଗୁଳି ଗୁଡ଼ିକ ଛଡ଼ା ଛଡ଼ା ଥାଏ ଯଦି ଏବଂ ହାତଟା ହାଡ଼ୁଆ ହାଡ଼ୁଆ ଦେଖାଯାଉଥାଏ, ନଖ ଗୁଡ଼ିକ ଯଦି ସୁନ୍ଦର ନଥାନ୍ତି, ତେବେ ସ୍ୱାସ୍ଥ୍ୟହାନି, ଧନହାନି, ମନରେ ଦୁଶ୍ଚିନ୍ତା ଥିବା ସୂଚନା ମିଳେ। ସେହିଭଳି ହାତ ଶିରାଳ, ଅର୍ଥାତ୍ ହାତ ଗୁଡ଼ିକ ଶିରାମୟ, ଅଙ୍ଗୁଳି ବକ୍ର କଦାକାର ହୋଇଥିଲେ ଘୋର ଅଭାବ ଦେଇ ଜୀବନ ଗତି କରୁଛି ବୋଲି ବୁଝାପଡ଼େ। ଠିକ୍ ସେହିଭଳି ଦର୍ଶକ ବନ୍ଧୁ, ହାତର ପୃଷ୍ଠଭାଗରେ ଯଦି ପତଳା ରୋମ ଥାଏ, ତେବେ ତାହା ଭାଗ୍ୟର ଅନୁକୂଳ ସୂଚାଏ। ଠିକ୍ ସେହିଭଳି ଦର୍ଶକ ବନ୍ଧୁ, ହାତର ପୃଷ୍ଠରେ ମୋଟା ମୋଟା ରୋମ ଥିଲେ ସେ ଜଣେ କର୍ମଠ, ନିର୍ଭୀକ ମନା, ସାହସୀ ବ୍ୟକ୍ତି ବୋଲି ଜାଣିବେ। ଠିକ୍ ସେହିଭଳି ହାତର ପୃଷ୍ଠଭାଗରେ ଯଦି ଲୋମ ଆଦୌ ନଥାଏ, ତେବେ ସେ ବ୍ୟକ୍ତି ଲଜ୍ଜାଶୀଳ, ତାଙ୍କର ମନ ବହୁତ ଦୁର୍ବଳ, ଅନ୍ୟର କଥାରେ ଚାଳିତ ହୋଇ କାଳ କଟାନ୍ତି ବୋଲି ଆପଣଙ୍କୁ ଜାଣିବାକୁ ପଡ଼ିବ। ଠିକ୍ ସେହିପରି ଯେଉଁ ବ୍ୟକ୍ତିର ହାତରେ ବହୁତ ରେଖା ଗହଳି ହୋଇଥାଏ, ତାହାଙ୍କ ଜୀବନ ବହୁ ଉତ୍ଥାନ ପତନ ଦେଇ ଗତି କରୁଛି ବୋଲି ଜାଣିବେ। ଏବଂ ଶେଷରେ ଯାହାଙ୍କର କରତଳରେ ମୁଖ୍ୟ ମୁଖ୍ୟ ଅଳ୍ପ କେତୋଟି ରେଖା ଥାଏ, ସେ ଜଣେ ସ୍ପଷ୍ଟବାଦୀ, ନିର୍ଭୀକମନା, କର୍ମକ୍ଷମ, ଭାଗ୍ୟବାନ, ଉଚ୍ଚ ବିଚାରଶୀଳ, ଯଶସ୍ୱୀ, ପ୍ରତିଭାବାନ ଅଟନ୍ତି ବୋଲି ଆପଣଙ୍କୁ ଜାଣିବାକୁ ହେବ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ, କିଭଳି ହାତରୁ ଆପଣ ବ୍ୟକ୍ତିର ଭଲ ମନ୍ଦ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।